ବାଲେଶ୍ୱର ବାଲିଆପାଳର ଦୁଃଖ ହେଉଛି ସୁବର୍ଣ୍ଣରେଖା ନଦୀ। ପ୍ରତିବର୍ଷ ଏହି ନଦୀ ଗତିପଥ ବଦଳାଇ କୂଳ ଖାଉଥିବାରୁ ବାଲିଆପାଳ ବ୍ଲକରେ ବହୁ କ୍ଷତି ହେଉଛି। କିଛି ବର୍ଷ ଧରି ଏହି ନଦୀ ଯୋଗୁଁ କୁଦମାନସିଂଚଡ଼, ମନୋନଗର, ରସଲପୁର,ନୟାବାଲି ଗାଁର ବିଭିନ୍ନ ଅଞ୍ଚଳ ଲୀନ ହୋଇଯାଇଛି। ତେବେ ଏହି ସବୁ ସ୍ଥାନରେ ପଥର ପେଚିଂ ହେବା ପରେ ବର୍ତ୍ତମାନ ଜାମକୁଣ୍ଡା ପଞ୍ଚାୟତର କୁହ୍ଳାଚଡ଼ ଗାଁ ପନ୍ତେଇ ଫେରିଘାଟରେ ବିପଦ ସୃଷ୍ଟି ହୋଇଛି। ପ୍ରତ୍ୟେକ ଦିନ ପୁହ୍ଲାଚଡ଼ ପଟରେ ପ୍ରାୟ 200 ମିଟର ଲମ୍ବ ପର୍ଯ୍ୟନ୍ତ ନଦୀରୁ ଅତଡ଼ା ଖସୁଛି। ବର୍ତ୍ତମାନ ଯେଉଁଭଳି ଭାବେ ଅତଡ଼ା ଖସୁଛି, ଗାଁ ନିକଟରେ ନଦୀ ପହଞ୍ଚିବାକୁ ବେଶୀ ବିଳମ୍ବ ନଥିବା ଗାଁ ଲୋକମାନେ କହିଛନ୍ତି। ସେପଟେ ନଦୀରୁ ବାଲି ମାଫିଆମାନେ ତାଙ୍କର ରାଜ ଚଲାଇଥିବାରୁ ଏହା ସ୍ଥାନୀୟ ଲୋକଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ସ୍ଥାନୀୟ ବିଧାୟକଙ୍କୁ ଏ ସମ୍ପର୍କରେ ଜଣାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ ହୋଇଛି। ସେପଟେ ଭୋଗରାଇ ବିଧାୟକ ପଥର ପେଚିଂ କରୁଛନ୍ତି, ହେଲେ ଆମ ବିଧାୟକ ନିତ୍ୟାନନ୍ଦ ସାହୁ କାହିଁକି କିଛି ପଦକ୍ଷେପ ନେଉନାହାନ୍ତି ବୋଲି ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ବିଧାୟକଙ୍କ ସହ ସ୍ଥାନୀୟ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଉଛି ଆଉ ଲୋକମାନେ ଆଶ୍ୱସ୍ତିର ସହ ବଞ୍ଚୁଛନ୍ତି।
ତ ମ୍ୟାକ୍ସିମମ୍ ଯେଉଁମାନେ କରୁଛନ୍ତି, ସେଟା ହେଉଛି ପ୍ରାଇଭେଟ୍ ଜାଗା, ପ୍ରାଇଭେଟ୍ ଲ୍ୟାଣ୍ଡରେ ସେମାନେ ପକାଉଛନ୍ତି, ମୁଁ ବି ଜାଣିଛି। ଏବଂ ସେ ଏରିଆ ମ୍ୟାକ୍ସିମମ୍ ଯାଉଛି କୁହ୍ଲା ଏରିଆରେ। ମୋର ଗୋଟିଏ ମାତ୍ର 50 କଡ଼ି ଖଣ୍ଡେ ଅଛି ଏରିଆ, ମୋ ଏରିଆରେ କିଏ କିଏ ପକେଇଛନ୍ତି। ତ ଏମ୍ଏଲ୍ଏଙ୍କୁ ଅଭିଯୋଗ କରିଥିଲୁ ଯେ ସେ କୂଳଟା ବାରମ୍ବାର ବହୁତ ଗୁଡ଼ା ଖାଇଗଲାଣି। ତ ଆମ ପଞ୍ଚାୟତ ତରଫରୁ ଗୋଟେ ଲିଖିତ ବି ଆମେ ଦେଇଥିଲୁ ଯେ ସେଟାକୁ ତୁରନ୍ତ ପଥର ପେଚ୍ କରାଯାଉ। ପ୍ରଶାସନ ଏଥିପ୍ରତି ସଚେତନ ହେବା ଉଚିତ ଏବଂ ଏହାକୁ ପଦକ୍ଷେପ ହସ୍ତକ୍ଷେପ କରିବା ଉଚିତ।
ବାଲେଶ୍ୱର ବସ୍ତାରୁ ଆଶିଷ ସାହୁ, କୋଣାର୍କ ନ୍ୟୁଜ୍।